ପାରାଦ୍ୱୀପ କୁଜଙ୍ଗ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗାଁରେ ଏକ ଦିବସୀୟ ମହିଳା ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମଙ୍ଗରାଜପୁର ଗ୍ରାମର ନେତାଜୀ ଆସୋସିଏସନ ତରଫରୁ ଏହି ଭଲିବଲ ମ୍ୟାଚର ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ୬ଟି ଟିମ୍ ଯଥା କଟକ, ପାରାଦ୍ୱୀପ, କେନ୍ଦ୍ରାପଡା, ଜଗତସିଂହପୁର ଓ ଭୁବନେଶ୍ୱର କିଟ୍ ଭାଗ ନେଇଥିଲେ। ପ୍ରଥମ ମ୍ୟାଚଟି ପାରାଦ୍ୱୀପ ଓ ମଙ୍ଗରାଜପୁର ଟିମ୍ ମଧ୍ୟରେ ହୋଇଥିଲା। ଶେଷରେ ପାରାଦ୍ୱୀପ ସହ ସମସ୍ତ ଟିମ୍କୁ ହରାଇ ମଙ୍ଗରାଜପୁର ଟିମ୍ ଚାମ୍ପିୟନ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏହି ପ୍ରତିଯୋଗିତାକୁ ରାଜ୍ୟ ଭଲିବଲ ସଂଘର କାର୍ଯ୍ୟକାରୀ ସଭାପତି ତଥା ପୂର୍ବତନ କୋଚ୍ ସଞ୍ଜୟ ଦାସ, ମଙ୍ଗରାଜପୁର ପଞ୍ଚାୟତ ସରପଞ୍ଚ ପୂର୍ଣ୍ଣିମା ତ୍ରିପାଠୀ, ସମିତି ସଭ୍ୟ ମଦନ ସ୍ୱାଇଁ ଓ ପୂର୍ବତନ ଶିକ୍ଷକ କୁଳମଣି ତରାଇ ପ୍ରମୁଖ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତେବେ ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ଗ୍ରାମାଞ୍ଚଳର ଛାତ୍ରୀମାନଙ୍କୁ ଉତ୍ସାହିତ କରି ବିଭିନ୍ନ ଖେଳରେ ଆଗ୍ରହ ସୃଷ୍ଟି କରିବାର ଲକ୍ଷ୍ୟ ନେଇ ଏହି ପ୍ରୟାସ କରାଯାଇଥିବା ଆୟୋଜକମାନେ ପ୍ରକାଶ କରିଥିଲେ।
ଆଜିର ଏ ଦିନରେ ମହିଳା ଏକ ଦିବସ ଭଲିବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଏଥିରେ ୬ ଗୋଟି ଟିମ୍ ଭାଗ ନେଇଛନ୍ତି ଆଉ ଏଠି ପ୍ରତିଷ୍ଠିତ ଖେଳାଳିମାନେ ବି ପାର୍ଟିସିପେଟ୍ କରିବା ପାଇଁ ଆସିଛନ୍ତି। ଏହା ଆମକୁ ବହୁତ ଖୁସି ଲାଗୁଛି, ଏଠିକି ଉତ୍ସାହ ଲାଗୁଛି। ବହୁତ ଦର୍ଶକ, ହଜାର ହଜାର ସଂଖ୍ୟାରେ ଦର୍ଶକ ଏଠି ଉପସ୍ଥିତ ରହି ଖେଳଟାକୁ ଉପଭୋଗ କରୁଛନ୍ତି। ଆମର ରୁରାଲରେ ଡେଭଲପ୍ ସହିତ ଆମ ମହିଳାମାନଙ୍କ ପ୍ରତି ଯେଉଁମାନେ ଅବମାନନା କି ଅତ୍ୟାଚାର ଚାଲୁଛନ୍ତି, ଖେଳ ଦ୍ୱାରା କିଛି ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ।
81 ଯେତେବେଳେ ମୁଁ ଆସିଥିଲି ପାରାଦ୍ୱୀପ ପୋର୍ଟ, ସେତେବେଳେ ଓଡ଼ିଶାରେ କମ୍ ଟିମ୍ ନଥିଲା କହିଲେ ଚଳେ। ମୁଁ ପ୍ରଥମ ଓଡ଼ିଶା ଟିମ୍ ଝିଅ ପିଲା ଆରମ୍ଭ କରିଥିଲି। 83 ମୁଁ NS କଲା ପରେ ଆସିଲେ। ତାପରେ ଯେତେବେଳେ 83 84 ବେଳକୁ ତାଙ୍କ ଆମର ସ୍ପୋର୍ଟସ ହଷ୍ଟେଲ ଖୋଲିଲା, 84ରେ ଅନାଦି ସାହୁ ଡାଇରେକ୍ଟର ଆସିଲେ। ସେତେବେଳେ ଆମେ ସ୍କୁଲ ଟିମ୍ ଭାଗ ନେଲା, ସବ୍ ଜୁନିୟର, ଜୁନିୟର। ସେତେବେଳେ ଆମେ ମୋର ପିଲାମାନେ ବି 6-7 ଜଣ ପାଉଥିଲେ। ସେତେବେଳେ ଗୋଟେ ଦୁଇଟା ଟିମ୍ ନଥିଲା। ବର୍ତ୍ତମାନ ଓଡ଼ିଶାରେ ଗତ ଡିଷ୍ଟ୍ରିକ୍ଟ ପାରାଦ୍ୱୀପରେ ଇଣ୍ଟର ଡିଷ୍ଟ୍ରିକ୍ଟ ହେଇଥିଲା, ସେଥିରେ ଆମର 16ଟା ଟିମ୍ ଭାଗ ନେଇଥିଲେ, ଓମେନ୍ ଟିମ୍ ଭାଗ ନେଇଥିଲେ ଏବଂ 33ଟା ବୋଧେ ପୁଅ ପିଲା ଭାଗ ନେଇଥିଲେ। ତେଣୁ ଆମେ ଭଲିବଲ ଆସ୍ତେ ଆସ୍ତେ ବଢ଼ୁଛି। ଏ ବର୍ଷ ଆହୁରି ବୋଧେ ଓମେନ୍ ଟିମ୍ ଭାଗ ନେବେ ବୋଲି ଆଶା କରାଯାଉଛି। ଏ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଆମର ଜଗତସିଂହପୁରରେ ମଧ୍ୟ ଭଲିବଲ ଇଣ୍ଟରେଷ୍ଟ ହେଉଛି। ଜଗତସିଂହପୁର, ମଙ୍ଗରାଜପୁର ଖେଳିଲାଣି, ପାରାଦ୍ୱୀପ ପୋର୍ଟ ଖେଳିଲାଣି। ତାପରେ ଆମର ଏଠି ଏଇ ପାଖ ଆଖ ଯେତେ ଗାଁ ଅଛି ସେଠି ବି ଖେଳ ଆରମ୍ଭ ହେଲାଣି। ତେଣୁ ଆସ୍ତେ ଆସ୍ତେ ଏ ଓମେନ୍ ଟିମ୍ ବଢ଼ିବ ଏବଂ ଏଇ ଟୁର୍ଣ୍ଣାମେଣ୍ଟ।
ପାରାଦ୍ୱୀପରୁ ବିରଜା ପ୍ରସାଦ ତ୍ରିପାଠୀ, କୋଣାର୍କ ନ୍ୟୁଜ୍।